ଅନ୍ଧକାର ହେଲେ ଗାଁ ଲୋକେ ତାଟି କବାଟ କେଳି ଦିଅନ୍ତି, କାହିଁକି ନା ମହାବଳ ବାଘ ଏବେ ଗାଈମାନଙ୍କୁ ଝିକି ଖାଉଛି। କିଏ ଜାଣେ କେଉଁ ଗାଁ ଲୋକଙ୍କର କ୍ଷତି କରିବ କି ନାହିଁ। ଗାଁ ଲୋକମାନଙ୍କ ମନରେ ଜାଗିଛି କୋକୁଆ ଭୟ, ଗାଁକୁ ଆସିଛି ମହାବଳ ବାଘ। ଆମେ ଏଇ କଥା କହୁନାହୁଁ, ଏହିଭଳି କିଛି ଘଟିଛି ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜଗଡ଼ ବନାଞ୍ଚଳର ହାତୀଗୁଡ଼ା ଗାଁରେ। ରାସ୍ତା ସାରା ପଡ଼ି ରହିଛି ବାଘମାନଙ୍କର ପାଦଚିହ୍ନ। ଗାଁ ମୁହଁରେ ପଡ଼ି ରହିଛି ଏହି ପାଦଚିହ୍ନ, ଯାହାକୁ ଦେଖି ଏବେ ଆତଙ୍କିତ ଅଛନ୍ତି ହାତୀଗୁଡ଼ା ଗ୍ରାମବାସୀ। 3 ଦିନ ତଳେ ହୋହାଲା ପଡ଼ିଥିଲା, ଗାଈକୁ ମାରି କିଏ ଖାଇଥିଲା। ଖାଲି ତ ଖାଇନଥିଲା, ଗାଈକୁ ଘୋଷାଡ଼ି ଘୋଷାଡ଼ି ଖିନଭିନ କରି ଖାଇଥିଲା ଏହି ବାଘ। ତା ପରଠାରୁ ଆତଙ୍କିତ ଥିଲେ ଗ୍ରାମବାସୀ। ଗାଈ ଗୋଠରୁ ଗାଈକୁ ଟାଣି ଏଇଭଳି ନୃଶଂସ ଭାବେ କେଉଁ ଜୀବ ହତ୍ୟା କରିଥିଲା, ସନ୍ଦେହରେ ଥିଲେ ଗ୍ରାମବାସୀ। ନା ଗାଁର କେଉଁ ବାପା ମା ତାଙ୍କ ପିଲାମାନଙ୍କୁ ଛାଡ଼ୁଥିଲେ, ନା ନିଜେ ବାହାରକୁ ବାହାରୁଥିଲେ। ଗ୍ରାମବାସୀ ସନ୍ଦେହରେ ଥିଲେ ଯେ ଗାଁକୁ କୌଣସି ଭୟଙ୍କର ଜୀବ ପଳେଇ ଆସିଛି। ହେଲେ ଜୀବଟି ବାଘ ହୋଇଥିବ ବୋଲି ଅନୁମାନ ବି କରିନଥିଲେ ଗ୍ରାମବାସୀ। ଆଜି ସକାଳୁ ଗାଁକୁ ପ୍ରବେଶ କରୁଥିବା ମୁଖ୍ୟ ରାସ୍ତାରେ ଗ୍ରାମବାସୀମାନେ ବାଘର ପାଦଚିହ୍ନ ଦେଖିବାକୁ ପାଇଥିଲେ। କୌଣସି ପ୍ରକାର ଅପେକ୍ଷା ନ କରି ବନ ବିଭାଗକୁ ସମ୍ପର୍କ କରିଥିଲେ। ବନ ବିଭାଗ ଏହି ପାଦଚିହ୍ନକୁ ଦେଖିଲା ପରେ କହିଥିଲେ କି ଇଏ ହେଉଛି ବାଘର ପାଦଚିହ୍ନ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଜିର ଏହି ମାନବ ବସତିରେ ବାଘ ଦୂର ଦୂରରୁ ଦୃଶ୍ୟ ନ ହେଉଥିଲେ ମଧ୍ୟ ଏବେ ଗାଁ ଭିତରକୁ ବାଘ ଆସିଲେ କେମିତି? ବାଘ ବୋଲି ଜାଣିବା ପରେ ନା ଏବେ ପିଲାମାନେ ସ୍କୁଲକୁ ଯାଉଛନ୍ତି, ନା ଗାଁ ଲୋକମାନେ ପଦାକୁ ବାହାରୁଛନ୍ତି। ଯେମିତି ଅନ୍ଧକାର ଘନେଇ ଘନେଇ ଆସୁଛି, ତାଟି କବାଟ ଖେଳି ଶୋଇପଡ଼ୁଛନ୍ତି ଗାଁ ଲୋକେ। ବାଘ ଆତଙ୍କରେ ନା ତ ଗାଁର କେଉଁ କୃଷକ ବିଲକୁ ଯାଇପାରୁଛନ୍ତି। ସମସ୍ତଙ୍କ ମନରେ କେବଳ ଗୋଟିଏ ଭୟ, ଯେମିତି ବାଘ ଜାଲରେ କେହି ବି ଫସି ନ ଯାଆନ୍ତୁ, ଗାଁର କେଉଁ ବୁଦାରେ ଛପି ରହିଥିବା ବାଘ କାହାକୁ ଯେମିତି ଟାଣି ନ ଖାଉ। ଏଇଭଳି ଆତଙ୍କିତ ଅଛନ୍ତି ଗ୍ରାମବାସୀ। କେହି କେହି କହୁଛନ୍ତି କି ଗାଈକୁ ଏକ ବିଲରେ ମାରି ଖାଇଥିଲା ବାଘଟି, ଯାହାକି ଗାଈର ହାଡ଼ ଏବଂ ମାଂସ ଖଣ୍ଡରୁ ଅନୁମାନ କରିଥିଲେ ଗାଁ ଲୋକେ। ବନ ବିଭାଗ ଗାଁରେ ପଶି ଛାନଭିନ କରୁଥିଲା। ବାଘର ପଞ୍ଚଚିହ୍ନକୁ ନିରୀକ୍ଷି କରି ଦେଖିଲା ପରେ ସିଦ୍ଧାନ୍ତରେ ପହଞ୍ଚିଥିଲା କି ଇଏ ହେଉଛି ବାଘର ପାଦଚିହ୍ନ। ବନ ବିଭାଗ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ମିଳିଛି। କିନ୍ତୁ ତଥାପି ହାତୀଗୁଡ଼ା ଗ୍ରାମବାସୀ ଶାନ୍ତି ନିଦରେ ଶୋଇପାରୁନାହାନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।